ଟାକୁଆ ଟ୍ରାଜେଡିରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ। 24 ବର୍ଷ ପରେ ଆମ୍ବ ଟାକୁଆ ଖାଇ କାହାର ଜୀବନ ଯାଇଥିବା କହିଛନ୍ତି ବିଜେଡି ସାଂସଦ ମୁନ୍ନା ଖାନ। ଏହା ସହିତ ସେ କହିଛନ୍ତି, ସରକାର ନିଶ୍ଚିତ ଭାବରେ ଚାଉଳ ଦେବାରେ ଅବହେଳା କରିଥିବେ, ନହେଲେ ଆମ୍ବ ଟାକୁଆ ଖାଇ କାହିଁକି କାହାର ଜୀବନ ଯାଇଥାନ୍ତା ବୋଲି ସେ ପ୍ରଶ୍ନ କରିଛନ୍ତି।
ବିଗତ 20-24 ବର୍ଷ ହେଲା, ତା ପୂର୍ବରୁ ଆମେ ଶୁଣିଥିଲୁ ଆମ୍ବ ଟାକୁଆ ଖାଇକିରି ଲୋକ ଖାଇବାକୁ ପାଉନଥିଲେ, ତାଙ୍କର ଜୀବନ ଯାଉଥିଲା, ଲୋକଙ୍କର ଜୀବନ ହାନି ହେଉଥିଲା। କିନ୍ତୁ 24 ବର୍ଷ ନବୀନ ବାବୁଙ୍କ ସରକାର ସମୟରେ, ବିଜୁ ଜନତା ଦଳ ସରକାର ସମୟରେ ସେ ଜିନିଷଟା ବିଲକୁଲ ହେଇନଥିଲା। ଲୋକ ଠିକ୍ ଖାଇବାକୁ ପାଉଥିଲେ, ଚାଉଳ ପାଉଥିଲେ, କୌଣସି ଜିନିଷରେ କେବେ କମି କରିନଥିଲେ ନବୀନ ପଟ୍ଟନାୟକ। ଏ ଅନାହାର ମୃତ୍ୟୁ ବା ଆମ୍ବ ଟାକୁଆ ଖାଇକି ମରିବା କଥାଟା ଆମେ ଶୁଣିନଥିଲୁ। ଅନେକ ବର୍ଷ ପରେ, 24 ବର୍ଷ ପରେ ଆମେ ଏଇଟା ଶୁଣୁଛୁ। ବହୁତ ଦୁଃଖର କଥା ଏଇଟା। ଚାଉଳ ଦେବାର ନିଶ୍ଚିତ ଭାବରେ ଅବହେଳା କରିଥିବେ, ନହେଲେ ସେ ଲୋକ ଚାଉଳ ନ ପାଇକରି କେମିତି ଆମ୍ବ ଟାକୁଆ ଖାଇକରି ଜୀବନଟା ଗଲା? ଏଇଟା ଦୃଢ଼ ଭାବରେ ମୁଁ ନିନ୍ଦା କରୁଛି ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଯେ ସେ ନିଶ୍ଚିତ ଭାବରେ ଏଇଟା ଦୃଷ୍ଟି ଦିଅନ୍ତୁ ଏବଂ ଲୋକଙ୍କୁ ଠିକ୍ ସମୟରେ ଚାଉଳ ପହଞ୍ଚାନ୍ତୁ।